Hello everyone, good morning to all of you and welcome to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ରିକ୍ରୁଟମେଣ୍ଟ 2022-23 ରିଗାର୍ଡ଼ିଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତା ସହିତ ମେନ୍ ଏକ୍ଜାମ୍ ହେବ, ଦୁଇଟା ଏଥର ଏକ୍ଜାମ୍ ହେବ। ତ ପ୍ରିଲିମ୍ରେ ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ରହିବ, ଆଉ ପ୍ରିଲିମ୍ ଏକ୍ଜାମ୍ କେବେ ହେବ, ଆଉ କେଉଁ କେଉଁ ଭାଷାରେ ଆସିବ, ବାଇଲିଙ୍ଗୁଆଲ୍ ଆସିବ କେବଳ ନା କେବଳ ଇଂଲିଶରେ ଆସିବ, ଆଉ ନେଗେଟିଭ୍ ମାର୍କ ଅଛି କି ନାହିଁ, ଆଉ ତା ସହିତ ଆପଣମାନଙ୍କର ରହିଛି ଯେ ଏସବୁ ଡାଉଟ୍ ଆପଣମାନଙ୍କର ରହିଛି। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଅଭୟ ସାର୍, ଯିଏକି ଓଏସ୍ଏସ୍ସିର ହେଡ଼୍, ସେ ଟ୍ୱିଟ୍ କରି କହିଛନ୍ତି ଯେ ଆପଣମାନଙ୍କର 7540 TGT post ପାଇଁ ଅଲରେଡ଼ି ଆମର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ତ ଅନଲାଇନ୍ ଆପ୍ଲାଏ 11 ଡିସେମ୍ବରରୁ ଆରମ୍ଭ ହେଉଛି, 9 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ଟା ଫେବୃଆରୀ 2023ରେ ହେବ। ଆପଣ ଫେବୃଆରୀ 23 ବୋଲି ଆପଣ ଜମାରୁ ଦ୍ୱନ୍ଦ୍ୱରେ ରୁହନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଡେଟ୍ ଫିକ୍ସ ହେଇନି, ଫେବୃଆରୀ 2023ରେ ହେବ। ଫେବୃଆରୀ 2023ରେ ଏକ୍ଜାମ୍ ହେବାକୁ ଯାଉଛି। ଆଉ କେଉଁ କେଉଁ ଭାଷାରେ ହେବ? ଆମର ପ୍ରିଲିମ୍ ଆଣ୍ଡ ମେନ୍ ଏକ୍ଜାମ୍ ଦୁଇଟା ଯାକ ଏକ୍ଜାମ୍ ଆମର ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟା ଯାକ ଭାଷାରେ ହେବ। Preliminary exam and main exam ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ହେବ, ତା ସହିତ ଆପଣମାନଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ଭାଷାରେ ହେବ। ଆପଣ ଓଡ଼ିଆ ଚାହିଁଲେ ଓଡ଼ିଆ ଚୁଜ୍ କରିପାରିବେ ଆମର କମ୍ପ୍ୟୁଟରରେ, ଆଣ୍ଡ ଇଂଲିଶ ଚାହିଁଲେ ଇଂଲିଶ ମଧ୍ୟ ଚୁଜ୍ କରିକି ଆପଣମାନେ କୋଶ୍ଚିନ୍ ପଢ଼ିକି ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆପଣ ଇଂଲିଶ ଆଣ୍ଡ ଓଡ଼ିଆ ଯେକୌଣସି ଭାଷା ଆପଣଙ୍କୁ ଭଲ ଲାଗୁଛି, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ ଦୁଇଟା ଯାକ ଭାଷା ମିଳିବ। ଇଂଲିଶ ଚୁଜ୍ କଲେ ଇଂଲିଶ ଆସିବ, ଓଡ଼ିଆ ଚୁଜ୍ କଲେ ଓଡ଼ିଆ କୋଶ୍ଚିନ୍ ଆସିବ। ତ ଆମର ଯେଉଁ ରହିଛି ସିଲାବସ୍ ପ୍ରିଲିମିନାରୀ ମେନ୍ର, ତା'ର ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ସ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। 11 ଡିସେମ୍ବର ପୂର୍ବରୁ ହିଁ ଆପଣଙ୍କର ଡିଟେଲ୍ସ ଆମର ସିଲାବସ୍ ମଧ୍ୟ ଆସିଯିବ। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଯେଉଁ ସେଇଠି ଫେବୃଆରୀ 23 ଦେଇଛି କି, ତ କିଛି ପିଲା ଦ୍ୱନ୍ଦ୍ୱରେ ଅଛନ୍ତି, ସାର୍, ଫେବୃଆରୀ 23ରେ ହେବ କି ଆମର ପ୍ରିଲିମ୍? ତ ଏଇଠି କୁହାଯାଇଛି, ଦେଖନ୍ତୁ, ଆପଣମାନଙ୍କୁ preliminary examination is likely in February 2023। ସେ ସର୍ଟ ଫର୍ମରେ ଫେବୃଆରୀ 23 କହିଛି। ତ ଫେବୃଆରୀ 2023ରେ ହିଁ ହେବ। ଆପଣଙ୍କର ଫେବୃଆରୀରେ କୌଣସି ଡେଟ୍ ମେନସନ୍ ନାହିଁ। ସେମାନେ ମେ ବି ଫାର୍ଷ୍ଟ ୱିକ୍ରେ କରିପାରନ୍ତି, ସେକେଣ୍ଡ ୱିକ୍ରେ କରିପାରନ୍ତି, ମେ ବି ଥାର୍ଡ଼ ୱିକ୍ରେ କରିପାରନ୍ତି। ସେଇଟା ଆମର 11 ଡିସେମ୍ବରରେ ନୋଟିଫିକେସନ୍ ଆସିଲେ ସେଥିରେ ମେନସନ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ରହିବ ବୋଲି ବହୁତ ପିଲା କହିଥିଲେ। ତ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଥିରେ ସେମିତି କିଛି କ୍ୱାଲିଫାଇଂ ମାର୍କ ନାହିଁ। ଆମର CBT exam computer based ହେବ, ଅଫଲାଇନ୍ରେ ହେବ ନାହିଁ। ତା ସହିତ ଆପଣଙ୍କର କହି ରଖୁଛି ଯେ ଏଇଟା ଆମର ବହୁତ ଗୁଡ଼ାଏ ପିଲା ଆପ୍ଲାଏ କରିବେ। ତ ଆମର ଗୋଟିଏ ସିଟିଂରେ ତ ହେବନି, ବହୁତ ଗୁଡ଼ାଏ ସିଟିଂ ହେବ। ସେଥିପାଇଁ ଆପଣ ନର୍ମାଲାଇଜେସନ୍ ହେବ, ଯାହାକି ଓଏସ୍ଏସ୍ସିର ଫର୍ମୁଲା ଅଛି। ଓଏସ୍ଏସ୍ସିର ଫର୍ମୁଲା ଅନୁସାରେ ସେମାନେ ନର୍ମାଲାଇଜେସନ୍ କରିବେ, ତାପରେ ସେମାନେ କଟ୍ ଅଫ୍ ମାର୍କ ବାହାର କରିବେ। ଏଇଠି ହାଇ କଟ୍ ଅଫ୍ ଯିବ, ଆପଣ 100ରୁ ହାଇ କଟ୍ ଅଫ୍ ଯିବ। ଆପଣ କ୍ୱାଲିଫାଇଂ ମାର୍କ ଭାବିକି ଆରାମ କରନ୍ତୁନି, ଫୁଲ୍ ଦମ୍ରେ ଲାଗନ୍ତୁ, କଟ୍ ଅଫ୍ ହାଇ ଯିବ, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଅଲରେଡ଼ି କ୍ଲାସେସ୍ ଚାଲିଛି କଣ୍ଟିନ୍ୟୁ 5-6 ଦିନ ହେଲା। ବର୍ତ୍ତମାନ ଆପଣଙ୍କ ପାଇଁ ସିଲାବସ୍ ୱାଇଜ୍ ମୁଁ କ୍ଲାସେସ୍ ଆରମ୍ଭ କରୁଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ରହିଛି ଜେନେରାଲ ଷ୍ଟଡ଼ିଜ୍ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ, ତା ସହିତ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ମଧ୍ୟ ଗୋଟେ କ୍ଲାସେସ୍ ଆଜି ଆରମ୍ଭ ହେବ। ତ ଆପଣ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଏକ୍ଜାମ୍ ପାଟର୍ନ ଦେଇଛି। ଆପଣ 100 ମାର୍କର ଏକ୍ଜାମ୍ ହେବ। ତ ଏଥିରେ ଆପଣମାନଙ୍କର MCQ question ରହୁଛି। ତ ଏଥିରେ ଆପଣମାନଙ୍କର GS, general studies, ଆମର GK question 30 ରହୁଛି, ଆଉ ଆରିଥମେଟିକ୍ ଗଣିତ ଆପଣମାନଙ୍କର ମ୍ୟାଥର 20 ରହୁଛି, ଆଉ ଆମର ରିଜନିଂ 20, ଆଉ କମ୍ପ୍ୟୁଟର 20, ଆଉ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ 10। ତ ଆପଣ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ, 10 ମାର୍କ ସ୍ପେଶାଲ କରେଣ୍ଟ ଆଫେୟାର୍ସ ପାଇଁ ରହିଛି। ଆଉ କମ୍ପ୍ୟୁଟର ଆପଣମାନଙ୍କର ଡିଟେଲ୍ସ ସିଲାବସ୍ ଦେଇନି, ସିଲାବସ୍ଟା ମଧ୍ୟ ଡିଟେଲ୍ସ ଆସିବ, କେଉଁ କେଉଁ ଟପିକ୍ରୁ ଆସିବ। ମ୍ୟାଥରେ ମଧ୍ୟ କେଉଁ କେଉଁ ଟପିକ୍ରୁ 20 ମାର୍କର ରହିଛି ଟପିକ୍ରୁ ଆସିବ, ସେଇଟା ମଧ୍ୟ ସେଥିରେ ମେନସନ୍ କରିବ। ଆଉ ଆପଣମାନଙ୍କର ଜିଏସ୍ରେ ଡିଟେଲ୍ସ ଦେଇଦେଇଛି, ଏଥିରେ କିଛି ନାହିଁ। ଆଜି ଆମେ କ୍ଲାସ୍ କରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ କ୍ଲାସ୍ ଆମର ଆସିବ। ମୁଁ ଆଜି ଦିନରେ ଯେକୌଣସି ସମୟରେ କରିବି। ତ ଆପଣମାନେ ଜାଣିଲେ ଏସବୁ ଡିଟେଲ୍ସ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଆପଣ ନେଗେଟିଭ୍ ମାର୍କିଂ ରହିଛି ଏଥିରେ, 0.25 ନେଗେଟିଭ୍ ମାର୍କିଂ ରହିଛି, ଯାହାକି ଆପଣଙ୍କର ଚାରିଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ତାହେଲେ ଆପଣମାନଙ୍କର ଆସିଥିବା ମାର୍କରୁ 1 ମାର୍କ କଟିଯିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁ କୋଶ୍ଚିନ୍ ଆସୁନି, ସେଟାକୁ ସ୍କିପ୍ କରିଦେବେ, ସେଟାକୁ ଅଯଥା ମାରିବେନି, କାହିଁକିନା ଆପଣ 0.25 ମାର୍କରେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ କରନ୍ତୁ, ଆପଣ ଫୋକସ୍ କରନ୍ତୁ ଓନ୍ଲି ପ୍ରିପାରେସନ୍। ଆପଣଙ୍କର ଫେବୃଆରୀ ମାସରେ ମେ ବି ସେକେଣ୍ଡ ୱିକ୍ରେ ହେଇପାରେ। ତ ଆପଣଙ୍କୁ ଦୀର୍ଘ 2.5 ମାସ ରହିଛି। 2.5 ମାସର ଆପଣ ଟାର୍ଗେଟ୍ କରନ୍ତୁ, ଆଉ 2.5 ମାସ ଭିତରେ ଆପଣମାନେ ନିହାତି ଭାବେ ଫୁଲ୍ ଦମ୍ରେ ପ୍ରିପାରେସନ୍ କଲେ ଆପଣମାନେ ସକ୍ସେସ୍ ହେଇପାରିବେ ଏବଂ ମେନ୍ ଏକ୍ଜାମ୍ ଆପଣମାନେ ଏପିୟର କରିପାରିବେ। ତ ଫ୍ରେଣ୍ଡ, ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଏକ୍ଜାମ୍ ଆଡ୍ଡାରେ ମଧ୍ୟ ମୁଁ କ୍ଲାସେସ୍ କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।